କ'ଣ ୱେପନାରୀ ଏଇସବୁ ଥିଲା। ତେଣୁ ଯେତେବେଳେ ହିନ୍ଦୀ ଚୀନ ଭାଇ ଭାଇ କିମ୍ବା ଆମ ଡିପ୍ଲୋମାଟିକ ବିଟ୍ରେୟାଲ ହେଲା, ଚାଇନିଜ ଆଗ୍ରେସନ ହେଲା, ପିପଲ୍ସ ଅକୁପେସନ ପରେ ଯେତେବେଳେ ବେସ୍ ହେଲା, ତେଣୁ ସେତେବେଳେ ସ୍ୱାଭାବିକ ଭାବରେ ଆମେ ଉନ୍ନତ କୌଶଳର ଏବଂ ଅନ୍ୟ ଦେଖିକିରି ଆମେରିକାନ ହଉ, ଜର୍ମାନ ହଉ, ଟେକ୍ନୋଲୋଜି, ଜର୍ମାନ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚରିଂ କଥା କହୁଥିଲେ। ତେଣୁ ସେତେବେଳେ ଆମେରିକାନ ଯେଉଁ ଆମେ ଯେମିତି କଣ୍ଟ୍ରି କଣ୍ଟ୍ରି ଭିତରେ ଡିପ୍ଲୋମାଟିକ ମିଶନ ଚାଲିଛି, ଷ୍ଟ୍ରାଟେଜିକ ଆଲିଆନ୍ସ ହେଉଛି ବିଭିନ୍ନ କ୍ଷେତ୍ରରେ, ସେତେବେଳେ କରିଥିଲେ। ଏବଂ ତାଙ୍କୁ ଯେଉଁ ଚିତ୍ରଣ କରାଯାଉଛି ଗୋଟେ ପଠେଇକିରି ଯେ ସେ ସିଆଇଏର ସେ କଥାବାର୍ତ୍ତା କରିଛନ୍ତି, ଏମିସାରୀ ଅଫ ପଣ୍ଡିତ ନେହେରୁ, ଭାରତର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଯେଉଁ ଦକ୍ଷତା ଥିଲା ସେଇଥିପାଇଁ ତାଙ୍କୁ ପଠାଯାଇଥିଲା। ସେ ଇଣ୍ଡିଆନ ଏଜେଣ୍ଟ ହିସାବରେ ଯାଇଥିଲେ, ଇଣ୍ଡିଆନ ଏମିସାରୀ ହିସାବରେ। ଇଏ ଦୁର୍ଭାଗ୍ୟଜନକ, ଯେଉଁଭଳି ହୀନ ମନ୍ତବ୍ୟ ତାଙ୍କୁ ଯୋଉ କଥାକାର କରାଯାଉଛି। ଏବଂ ସେ ପ୍ରାୟ ଯେତେବେଳେ ଯାଇଥିଲେ ୱାଶିଂଟନକୁ, ତାଙ୍କୁ ପଠାଯାଇଥିଲା। He held discussions with Pentagon. Two interviews he had given to Washington Post and Baltimore Sun. ଏବଂ ସେଠି ନ୍ୟାଚୁରାଲି ଅନ୍ୟମାନେ ଈର୍ଷା କରିବା ସ୍ୱାଭାବିକ। ସେତେବେଳେ ନେହେରୁ ବ୍ଲୁ ହ୍ୱାଇଟ୍ ବୟ ଥିଲେ ସେତେବେଳେ, କାହିଁକି ଦେଶ ମାତୃକାର ସେ ହେଉଛନ୍ତି ସନ୍ତାନ, ଗର୍ବ ଅନୁଭବ ସେ କରନ୍ତି ଯେ ଜୀବନକୁ ବାଜି ଲଗେଇ ସେ ସଂଗ୍ରାମ କରିଛନ୍ତି। ଏବଂ ସେଠି ମାର୍ଚ୍ଚରେ ସେ ଯାଇଥିଲେ। ତାପରେ 3 ଜୁନରେ ଆମ ଭାରତର ରାଷ୍ଟ୍ରପତି, ଯେ ଦାର୍ଶନିକ କୁହନ୍ତି ଗୁରୁ ରାଧାକୃଷ୍ଣନ, ପ୍ରେସିଡେଣ୍ଟ, ଭାରତର ସଭାପତି, ସେ ହ୍ୱାଇଟ୍ ହାଉସ୍ ଯାଇଥିଲେ। ଏବଂ ସେତେବେଳେ ମଧ୍ୟ ତାଙ୍କୁ ଏଇ ଯୋଉ ଆଲିଆନ୍ସ ବିଷୟରେ ତାଙ୍କୁ ବି ଅନୁରୋଧ କରାଯାଇଥିଲା ଯେ ଆମର U-2 spy plane ଏବଂ ଅନ୍ୟ ଗୁଡ଼ିକ ୟୁଜ୍ କରିବା ପାଇଁ ଆମେ ଚାଇନିଜ ଆଗ୍ରେସନ